ତୁ ତାହେଲେ ସବୁ କଥା ଶୁଣି ସାରିଛୁ, କିନ୍ତୁ ଏକଥା ଶୁଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ, ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତୋତେ ଆୟୁଷରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ବୁଲି ବୁଲି ବୁଲୁଥିବା ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି, ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ସେଦିନର ସେ କଥା ମୋ ଆଖି ଆଗରେ ଏବେ ବି ନାଚି ଯାଉଛି। ସେ ବେଦୀ ପାଖରେ ମୁଁ ପୁରାପୁରି ପାଗଳ ହେଇଯାଇଥିଲି, ପାଗଳ ପାଗଳ। ବର ମତେ ପଚାରୁଥିଲା, ତମ ଝିଅ କୁଆଡେ ଗଲା? ଗେଷ୍ଟ ମାନେ ଗୋଟା ପରେ ଗୋଟା ମତେ ପଚାରିଲେ, ଓ ମାନସିଂ ବାବୁ, କୁଆଡେ ଗଲା ତମ ଝିଅ? ସେଇ ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି, ଠିକ କରିଛି।
ବାଲେଶ୍ୱର କଳା ସଂସ୍କୃତି ସହରରେ ଯାତ୍ରା ଜଗତର ବରିଷ୍ଠ ଅଭିନେତା ନୀରବ ସ୍ୱାଇଁ, ପରିଚୟ ଆବଶ୍ୟକତା ହିଁ ନାହିଁ। ଚେହେରା ହିଁ ଯାତ୍ରା ଜଗତର ନୀରବ ସ୍ୱାଇଁଙ୍କର ପରିଚୟ। ସେଇ ଗୁରୁ ଗମ୍ଭୀର କଣ୍ଠସ୍ୱର, ଯାହାକୁ ଶୁଣିବା ପାଇଁ ଆଉ ନୀରବ ସ୍ୱାଇଁକି ଦେଖିବା ପାଇଁ ଯାତ୍ରା ଦର୍ଶକମାନେ ଯାତ୍ରା ମଞ୍ଚ ନିକଟକୁ ଦୌଡ଼ି ଆସିଥାନ୍ତି। ନୀରବ ବାବୁ, ଆପଣଙ୍କୁ ଆମ ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ଯାତ୍ରା ଜଗତର ଭୀଷ୍ମ ପିତାମହ କହିଲେ ଆପଣ, ଆପଣଙ୍କ ଭଳି କିଛି କଳାକାର ଯେଉଁମାନଙ୍କୁ କି ଯାତ୍ରା ଜଗତର ଭୀଷ୍ମ ପିତାମହ କୁହାଯାଏ। କଥା ତ ଅନେକ ହବା, ତା ପୂର୍ବରୁ ଆମେ ଶୁଣିବା ନୀରବ ସ୍ୱାଇଁଙ୍କ ମୁହଁରୁ ସେଇ ଗୁରୁ ଗମ୍ଭୀର କଣ୍ଠରେ ଗୋଟେ ଜମାଣିଆ ଡାଇଲଗ।
କଣ ଡାଇଲଗ କହିବି?
ରାଗି ବାପର।
ଏଇ ତ କାଲି ପର୍ଯ୍ୟନ୍ତ ଜହ୍ନ ରାତିର ଝଡ଼ ଗୋଟାଏ ଚାଲିଥିଲା ନାଟକ। ଗୋଟେ ଛୋଟିଆ କଥାଟିଏ ଝିଅକୁ କହୁଛି, ତୁ ତାହେଲେ ସବୁ କଥା ଶୁଣି ସାରିଛୁ, କିନ୍ତୁ ଏକଥା ଶୁଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ, ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତୋତେ ଆୟୁଷରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ବୁଲି ବୁଲି ବୁଲୁଥିବା ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି, ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ସେଦିନର ସେ କଥା ମୋ ଆଖି ଆଗରେ ଏବେ ବି ନାଚି ଯାଉଛି। ସେ ବେଦୀ ପାଖରେ ମୁଁ ପୁରାପୁରି ପାଗଳ ହେଇଯାଇଥିଲି, ପାଗଳ ପାଗଳ। ବର ମତେ ପଚାରୁଥିଲା, ତମ ଝିଅ କୁଆଡେ ଗଲା? ଗେଷ୍ଟ ମାନେ ଗୋଟା ପରେ ଗୋଟା ମତେ ପଚାରିଲେ, ଓ ମାନସିଂ ବାବୁ, କୁଆଡେ ଗଲା ତମ ଝିଅ? ସେଇ ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି, ଠିକ କରିଛି, ବାସ୍।
ଯାତ୍ରା ଜଗତର ଆପଣଙ୍କର ବହୁ ଦିନର ଅଭିଜ୍ଞତା, ଆପଣ ବି ପରିଚାଳକର ଦାୟିତ୍ୱ ଚଲେଇଛନ୍ତି ଯାତ୍ରାରେ। ଜନତା ଗଣନାଟ୍ୟର ଗୋଟିଏ ନାଟକ ଥିଲା।
ଦୀର୍ଘ 15 ବର୍ଷ ପରିଚାଳକ।
15 ବର୍ଷର ଆପଣ ପରିଚାଳକ ଥିଲେ ଜନତା ଗଣନାଟ୍ୟରେ। ତାପରେ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଚାଲିଛନ୍ତି, ବର୍ତ୍ତମାନ କେବଳ ଅଭିନେତା ହିସାବରେ। ସେତେବେଳର ଯାତ୍ରା ଆଉ ବର୍ତ୍ତମାନ ଯାତ୍ରାକୁ ନେଇ କ'ଣ କହିବେ?
ନାଇଁ, ସେତେବେଳ ଯାତ୍ରା ଯୋଉଟା ଥିଲା, ବର୍ତ୍ତମାନ ଯାତ୍ରା ହେଲାନି ହେବେ, ବହୁତ ତଫାତ ଅଛି। ସେତେବେଳେ ନାଟକର ଗପ ଥିଲା, ନାଟକ ଲୋକମାନେ ଦର୍ଶକ ଶେଷ ପର୍ଯ୍ୟନ୍ତ, ଦିନ ହେଲା ପର୍ଯ୍ୟନ୍ତ ବି ବସିକି ରହୁଥିଲେ, ନାଟକ ଦେଖୁଥିଲେ। ସେତେବେଳେ କୌଣସି ମିଡ଼ିଆ, ଆପଣମାନଙ୍କ ଭଳି ମିଡ଼ିଆ ନଥିଲା, କିଛି ନଥିଲା। ଲୋକମାନେ ଯାତ୍ରା ଦେଖିକି ଆମକୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଆମ ବେଳେ କୌଣସି ମୋବାଇଲ ଫୋନ୍ ନଥିଲା କି ମିଡ଼ିଆ ନଥିଲା, କିଛି ନଥିଲା। ପୋଷ୍ଟ କାର୍ଡ଼ ଖଣ୍ଡେ ଚିଠି ଘରକୁ ଆସିଲେ ବର୍ଷ ଶେଷରେ ଆମେ ଫେରୁ ଗୋଟେ ପୋଷ୍ଟ କାର୍ଡ଼, ସେଟା ବି ସମ୍ଭବ ଆମ ଦ୍ୱାରା ହେଉନଥିଲା। କିନ୍ତୁ ବର୍ତ୍ତମାନ ତ ଯେଉଁ ଆଜିର ନାଟକ ଆଜି ଗୋଟେ ଚାଲିଛି, ଗୋଟେ ରୁଚି ତାଙ୍କର ଚାଲିଛି, କମର୍ସିଆଲ ଦୁଇ ବେଗିଆ ଚାଲିଛି, ଗୋଟେ ଚାଲିଛି। କିନ୍ତୁ ନାଟକ ସେମିତି ନାଟକ ନାହିଁ। ସେ ନାଟକ, ସେ ଗପ, ସେ ଷ୍ଟୋରି ବର୍ତ୍ତମାନ ନାହିଁ। ଗୋଟେ ଏମିତି ଆଜିକାଲି ଏମିତି ଗୋଳେଇ ମିଶେଇକିରି ଗୋଟେ କ'ଣ ଗୋଟେ ନାଟକ ସୃଷ୍ଟି ହେଉଛି, ଏଇଆ ଆଉ।
ସେଥିପାଇଁ ଉତ୍ତରଦାୟୀ ଆମେ କାହାକୁ କରିବା?
ଉତ୍ତରଦାୟୀ କାହାକୁ ଆଉ କହିବା? ଭଲ ସେତେବେଳର ରାଇଟର, ଡିରେକ୍ଟର ସେ ଆସୁଥିଲେ, ନାଟକ ଆଣୁଥିଲେ, ନାଟକ ପଢ଼ୁଥିଲେ, କଳାକାରମାନେ ବସୁଥିଲେ, ନାଟକ ପଢ଼ୁଥିଲେ, ନାଟକ ଲେଖିକିରି ଆଣୁଥିଲେ। ଏବେ ତ କାଗଜ ଖଣ୍ଡ ଧରିକି ଆସୁଛନ୍ତି, ଗୋଟେ ସିନ୍ ବାଇ ସିନ୍ ଲେଖୁଛନ୍ତି, ତ ଆର୍ଟିଷ୍ଟକି ଦେଖିକିରି ଲେଖୁଛନ୍ତି। ନାଟକ କୋଉଠି ହେବ? ସେ ନାଟକଟା ସମସ୍ତଙ୍କ ଉପରେ ଯାଉଥିଲା ନାଟକଟା। ବର୍ତ୍ତମାନ ହେଲାଣି ନୀରବ ଅଛନ୍ତି, ସେ ଅମକ ବାବୁ ଅଛନ୍ତି, ତାକୁ ଟିକେ ଦେଖୁଥିବ, ମାଲିକ କହିଲାଣି, ଆଉ ତାକୁ ଟିକେ ଦେଖୁ, ତାକୁ ଦେଖୁଥିବ ନାଟକ।
ସେତେବେଳେ ନାଟକ ଥିଲା, ନାଟକର କାହାଣୀ ଅନୁସାରେ ଅଭିନୟ କରୁଥିଲେ ଅଭିନେତା।
କାହାଣୀ ଯାହାର ଯିଏ ଆସୁଥିଲା, ଯାହାର ଯୋଉ କ୍ୟାରେକ୍ଟର ଆସିବ।
କିନ୍ତୁ ବର୍ତ୍ତମାନ ଚରିତ୍ର ନାଟକ ମାନେ ଅଭିନେତାକୁ ଦେଖି ଚରିତ୍ର ତିଆରି କରାଯାଉଛି।
ତିଆରି କଲା ଫ୍ଲପ୍ ହେଇଯାଉଛି। ଫ୍ଲପ୍ ହେଲାଣି। ସେମିତି ଆକୁ ଦେଖିକିରି, ନୀରବଙ୍କୁ ଦେଖିକିରି ଲେଖ, ସିଏ କହିଲାଣି ତାକୁ ଦେଖିକିରି ଲେଖ, ସେ ହିରୋଇନ ତାକୁ ଦେଖିକିରି ଲେଖ।
ତାମାନେ ନାଟ୍ୟକାରଙ୍କର ସ୍ୱାଧୀନତା ରହିଲା ନାହିଁ।
ଲେଖ ଲୋକ ନାଟକ କୁଆଡ଼େ ଗଲାଣି? ନାଟ୍ୟକାର ବି ସ୍ୱାଧୀନତା ନାହିଁ, ନିର୍ଦ୍ଦେଶକଙ୍କର ସ୍ୱାଧୀନତା ନାହିଁ। ମାଲିକମାନେ ଯାହା କଲେ, ଏଇ ଏମିତି ଲେଖ, ଏରେ ଏମିତି ଲେଖିବା, ତାଙ୍କର ତ ସ୍ୱାଧୀନତା ନାହିଁ। ସେ କ'ଣ ଲେଖିବେ? ସେ ତ ଆସିଲା ଗୋଟେ ରିହର୍ସାଲକୁ ଆସିଲା ତାହେଲେ ଚିନ୍ତାରେ ପଡ଼ୁଛନ୍ତି, କ'ଣ କରିବୁ ଆମେ?
ଯାତ୍ରା ଦର୍ଶକମାନଙ୍କର ମତ, ସତରେ କ'ଣ ଯାତ୍ରା ମୌଳିକତା ହରେଇଛି?
ମୌଳିକତା ବର୍ତ୍ତମାନ ଟ୍ରେଣ୍ଡକୁ ନେଇକିରି ଚାଲିଛି ଗୋଟେ ପ୍ରକାର ବ୍ୟବସାୟିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଚାଲିଛି। ଦର୍ଶକମାନେ ଯଦି ଭଲ ନାଟକ ଖରାପ ନାଟକ କହିକିରି ବର୍ଜନ କରିବେ, ଏଇଟା ଖରାପ ନାଟକ ବର୍ଜନ ଆସିବେନି, କହିବେ ଡାଇରେକ୍ଟ ଆସିକିରି ନାଟକ ଏ ନାଟକ ଚାଲିବନି, ଦର୍ଶକମାନେ କହିବେ, ତାପରେ ଯାଇକି ମାନେ ଠିକ ବାଟକୁ ଆସିବେ।
ତାହେଲେ ଆପଣ ଦର୍ଶକମାନଙ୍କ କୋର୍ଟକୁ ବଲଟା ଫିଙ୍ଗିଦେଲେ।
ହଁ, ଦର୍ଶକମାନେ ସେ ହେଉଛନ୍ତି ଭଗବାନ। ଦର୍ଶକ ତାଙ୍କ ପାଇଁ ଆମେ ନା ଆଉ ମାଲିକ ତାଙ୍କରି ପାଇଁ, ଦର୍ଶକମାନଙ୍କ ପାଇଁ ମାଲିକ ନା ଆଉ। ଦର୍ଶକମାନେ ତ ସବୁ କିଛି। ଦର୍ଶକମାନେ କହିବେ ଏଇଟା ଭଲ ନାଟକ ନୁହଁ, ଦର୍ଶକମାନେ କହିବେ ଏଇଟା ଖରାପ ନାଟକ, ଏଇଟା ଭଲ ନାଟକ, ଖରାପ ନାଟକ ବର୍ଜନ କରିବେ ନାଇଁ ଦେଖିବେ ଗୋଟେ।
ଯାତ୍ରା ଆରମ୍ଭରୁ ଯୋଉ ଦୀର୍ଘ ସମୟ ରେକର୍ଡ ଡ୍ୟାନ୍ସ ମେଲୋଡିକୁ ନେଇ କ'ଣ କହିବେ?
ଦେଖ, ଆଗରୁ ଆମର ନୃତ୍ୟ ନାଟିକା ଥିଲା, ଆମେ ଗୋଟେ ନୃତ୍ୟ ନାଟିକା ଦେଉଥିଲୁ, 45 ମିନିଟ୍ 50 ମିନିଟ୍ ନୃତ୍ୟ ନାଟିକା, ସେଥିରେ ଲୋକମାନେ ସନ୍ତୁଷ୍ଟ ହେଉଥିଲେ। ସେଇଆକୁ ବର୍ତ୍ତମାନ ନୂଆ କରି ତିଆରି କରୁଛନ୍ତି, ମଡିଫାଇ କରି ଏମିତି କରୁଛନ୍ତି।
ମଡିଫାଇ କରି।
ମୁଁ ଆର ସମ୍ପୂର୍ଣ୍ଣ ବିରୋଧୀ। ଏ ଯେଉଁ ରେକର୍ଡ ଡାନ୍ସ, ଇଏ ଯେଉଁ ନାଚ ଯେଉଁ କରୁଛନ୍ତି, ଗୋଟା କିଛି ନାହିଁ। କାରଣ ମାନେ ମତଲବ କିଛି ନାହିଁ, କେବଳ ଲୋକମାନଙ୍କୁ ଗୋଟେ ଗ୍ୟାଦରିଂ କରି ବସିବା ପାଇଁ। ସେମିତି ବି ଦର୍ଶକ କିଛି ଅଛନ୍ତି, ସେମିତି ବି ଦର୍ଶକ ଆସୁଛନ୍ତି, ହାତ ମାରୁ ତାଳି ମାରୁଛନ୍ତି, ଇଏ କରୁଛନ୍ତି। ବ୍ୟବସାୟିକ ଦୃଷ୍ଟିକୋଣରୁ ରେକର୍ଡ ଡାନ୍ସ କିଏ କେତେ ପ୍ରକାର ଭିନ୍ନ ପ୍ରକାର କରିପାରୁଛନ୍ତି। କିନ୍ତୁ ସେତେବେଳେ ଥିଲା ନୃତ୍ୟ ନାଟିକା, ସେଇ ନୃତ୍ୟ ନାଟିକା ସେଇଆକୁ ଫଲୋ କରି ବର୍ତ୍ତମାନ ବି ଆସ୍ତେ ଆସ୍ତେ ଆମର ଯେଉଁ ରାମ ବର୍ତ୍ତମାନ କ'ଣ ହେଉଛି ହନୁମାନ ଗୋଟେ ନାଟକ, ଶ୍ରୀ ଜଗନ୍ନାଥ, ସେତେବେଳେ ସେଇ ଶ୍ରୀରାଜ ଥିଲା, ସେଇ ସେତେବେଳେ ଋଷ୍ୟଶୃଙ୍ଗ ଜରତା ଥିଲା, ସେତେବେଳେ ସେଇ ମହିଷାମର୍ଦ୍ଦିନୀ ଥିଲା। ତାକୁ ଲୋକ ଦେଖୁଥିଲେ, ଗୋଟେ ଗପ ତିଆରି ହେଉଥିଲା, ଗୋଟେ ଗପ, ଗୋଟେ ମହିଷାମର୍ଦ୍ଦିନୀ ଗୋଟେ ଗପ, ଋଷ୍ୟଶୃଙ୍ଗ ଜରତା ଗୋଟେ ଗପ, ସେ ଗୋଟେ ସ୍ୱତନ୍ତ୍ର ପ୍ରକାର ଥିଲା। କିନ୍ତୁ ଆଜିର ଟ୍ରେଣ୍ଡ ଅନୁସାରେ ଦର୍ଶକ ବି ଖୋଜୁଛନ୍ତି କ'ଣ ରେକର୍ଡ ଡାନ୍ସ, ଏ ଅମକ ରେକର୍ଡ ଡାନ୍ସ, ସେ ନଙ୍ଗଳା ଡ୍ୟାନ୍ସ ଦିଅ, ସେ ଅମକ ଡ୍ୟାନ୍ସ, ଏମିତି ଆଉ କ'ଣ। କିନ୍ତୁ ମୁଁ ତାର ଫରେ ନାହିଁ।
ସେତେବେଳେ ଯାତ୍ରା ଅନୁଷ୍ଠାନ ରହିଥିଲା କଳାପ୍ରେମୀ କିଛି ମାଲିକମାନଙ୍କ ହାତରେ। ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ପହଞ୍ଚିଛି ପୁଞ୍ଜିପତି, ଶିଳ୍ପପତି, ବ୍ୟବସାୟୀମାନଙ୍କ ହାତରେ।
ବର୍ତ୍ତମାନ ଏକ ପ୍ରକାର ବ୍ୟବସାୟ। ସେତେବେଳେ ଯେଉଁମାନଙ୍କର କଳାକୁ ଭଲ ପାଇ ଯେଉଁ ଯାତ୍ରା ପାର୍ଟି କରୁଥିଲେ, ସେ ମାଲିକ ନାହାନ୍ତି ଆଉ, ତାଙ୍କ ପାଖରେ ପଇସା ନାହିଁ। ପଇସା ଥିଲେ ଯାତ୍ରା ଅନୁଷ୍ଠାନ ଗୋଟା, ପଇସା ନଥିଲେ ଆପଣ କରିପାରିବେ ନାହିଁ। ବର୍ତ୍ତମାନ ତ ନାଇଁ, ତାଙ୍କ ପାଖରେ ପଇସା, ସେମାନେ ଥିଲେ ମାଲିକ।
ବର୍ତ୍ତମାନ ଦୌଡ଼ରେ ସେମାନେ ପଛରେ ପଡ଼ିଯାଇଛନ୍ତି।
ମାଲିକ ଯେଉଁ ଶବ୍ଦଟା ସେ ଜାଣୁ, ଆର୍ଟିଷ୍ଟ କେତେ ଭଲ ପାଉଥିଲେ, ଇଏ କରୁଥିଲେ। ବର୍ତ୍ତମାନ ହୋଇଗଲା ବିଜନେସ୍, ଗୋଟେ ବେପାର, ପଇସା ଖଟଉଛୁ, ପଇସା ଆଣିବୁ, ନାଟକ କୁଆଡ଼େ ଯାଉଛି, କ'ଣ କରୁଛି, କିନ୍ତୁ ବ୍ୟବସାୟ ବର୍ତ୍ତମାନ ଟୋଟାଲ ବ୍ୟବସାୟ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ ନୀରବ ସ୍ୱାଇଁ କ'ଣ କହିବେ?
ଯାତ୍ରା ଦର୍ଶକମାନଙ୍କ ପାଇଁ କହୁଛି ମୁଁ ଯେ ଭଲ ନାଟକ ଖରାପ ନାଟକ ଦର୍ଶକମାନେ ବିଚାର କରିବେ। ଭଲ ନାଟକ ହେଲେ ଦେଖନ୍ତୁ, ଖରାପ ନାଟକ ହେଲେ ବର୍ଜନ କରନ୍ତୁ। ଦର୍ଶକ ଭଗବାନ, ତାଙ୍କ ପାଇଁ ଆମେ ପାଇଁ ସେ ନୁହନ୍ତି। ସେମାନେ ଆମକୁ ଭଲ ପାଉଛନ୍ତି। ମୁଁ ଯଦି ନିରବ ଆଜି ଭଲ ଦୀର୍ଘ ଆଜି 50 ବର୍ଷ ହେଲା ମୁଁ ଯାତ୍ରା କରୁଛି, ହେଲା କି ସେଇ ଭଲ ପାଇବାଟା ଅଛି ବୋଲି ସେ ଆଜି ମୋତେ ଦେଖୁଛନ୍ତି, ମୋତେ ମୋଠୁ କିଛି ଆଶା ସେ କରୁଛନ୍ତି। ଯଦି ସେମିତି ଖୋରାକ ମୋତେ ଯୋଗେଇ ଦିଆ ନଯିବ, ମୁଁ ଯଦି ସେମିତି କ୍ୟାରେକ୍ଟର ପାଇବିନି, ଲୋକ ବି ପଚାରୁଛନ୍ତି, ସେ କ୍ୟାରେକ୍ଟର ଖୋଜୁଛନ୍ତି ନୀରବ ସ୍ୱାଇଁ ମୁହଁରୁ ଡାଇଲଗ୍। କିନ୍ତୁ ଆଜିକାଲି ନାଟ୍ୟକାର ସେ ସଂଳାପ ବି ଜାଣିନାହାନ୍ତି। ସେ ନାଟ୍ୟକାର ସବୁ ଚାଲିଗଲେଣି, ଆଉ ନାହାନ୍ତି। ଆମର ଯେଉଁ ନାଟ୍ୟକାର ଥିଲେ ଆଉ ନାହାନ୍ତି ବର୍ତ୍ତମାନ। ଇଏ ଗୋଟେ କିଏ ବହି ଧରିକି ଦେଖି ଆସି ପହଞ୍ଚିଗଲାଣି, ମୁଁ ଗୋଟେ ନାଟ୍ୟକାର, ସିଏ ଗୋଟେ ଦେଲେ ମୁଁ ନାଟକ, ମୋ ନାଟକ, ଗପ ବହୁତ ଗପ ଏମିତି କରିଦେଲୁ, ସେମିତି ନାଟକ ଏମିତି ହେଇଛି, ଏମିତି ହେଇଛି। ଦର୍ଶକ ଗ୍ରହଣ କଲେ ହେବ ତ। ସଂଳାପ ଗୋଟାଏ ଜିନିଷ ଦରକାର। ସେଟା ସେ ଯେଉଁ ଅନନ୍ତ ଓଝାଠୁ ଆରମ୍ଭ କରି ହୃଷିକେଶ ଷଡ଼ଙ୍ଗୀ ଆଉ ଗନ୍ଧର୍ବାଜ ପରିଜା, ସୁର ମହାନ୍ତି, ଏ ଯେଉଁ ଯଦୁମଣି କାନୁନଗୋ, ସେ ନାଟକର କାହାନ୍ତି ମୁଁ ଏବେ କହୁନି, ଏବେ ହଁ।
ସେସବୁ କାଳଜୟୀ ନାଟକ। ଯାହା ହଉ, ଶେଷ ନୀରବବାବୁଙ୍କୁ ଧନ୍ୟବାଦ ଯେ ଯାତ୍ରାର ବ୍ୟସ୍ତ ସମୟ ଭିତରେ ସେ ନିଜର ଅନ୍ତର୍ଦାହ ପରିପ୍ରକାଶ କଲେ ମୋ ଚ୍ୟାନେଲ ମାଧ୍ୟମରେ, ସେଥିପାଇଁ ଅଶେଷ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।